ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଲିଭର ଜନିତ ସମସ୍ୟା। ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି ଆଜିକାଲି। ରିସେଣ୍ଟଲି ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ବହୁତ ଯୁବ, ବହୁତ ୟଙ୍ଗ ସିଙ୍ଗର ହ୍ୟୁମାନ ସାଗର, ପ୍ରତ୍ୟେକଟି ଗୀତ ମନକୁ ଛୁଇଁ ଯାଉଥିଲା ଓଡ଼ିଶାର ଏବଂ ତାଙ୍କୁ ପାଇ ଓଡ଼ିଶାବାସୀ ୟା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବାହାରୁ ଆଣୁଥିବା ଗାୟକମାନଙ୍କୁ, ସିଙ୍ଗରମାନଙ୍କୁ ଆଉ ଆଣିବାକୁ ଦରକାର ପଡ଼ିଲା ନାହିଁ। ଆଉ ତାଙ୍କର ପ୍ରତ୍ୟେକଟି ଗୀତକୁ ଦର୍ଶକ ବହୁତ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏଭଳି ଭଲ ପାଇବା, ତାଙ୍କ ସ୍ୱରରେ ଗୋଟେ ଏଭଳି ଡିଭାଇନ୍ ଶକ୍ତି ଥିଲା, ଯାହାକି ହୃଦୟକୁ ଟଚ୍ କରେ। ଆଉ ସେ ସବୁବେଳେ ଅମର ହୋଇ ରହିବେ, ଆମ ହୃଦୟ ଭିତରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ଏବଂ ଆଜିର ଭିଡ଼ିଓରେ ଜାଣିବା ଲିଭର ଜନିତ ସମସ୍ୟାରୁ କିଭଳି ଆମେ ଦୂର ହେବା। ପ୍ରାଣାୟାମରେ ସେଇ ଶକ୍ତି ଅଛି। ପ୍ରତ୍ୟେକ ଦିନ ଯଦି ଆପଣମାନେ ପ୍ରାଣାୟାମ କରୁଛନ୍ତି, ତ ଲିଭର ପ୍ରୋବ୍ଲେମ ବିଲକୁଲ ହେବ ନାହିଁ। ଯେଉଁମାନଙ୍କର ଅଛି, ସେମାନଙ୍କର ଭଲ ହୋଇଯିବ, ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କର ଆଉ ଭବିଷ୍ୟତରେ ହେବ ନାହିଁ। Prevention is better than cure. ତେଣୁ ଆଜି ଆମେ ଜାଣିବା ଆମ ଲାଇଫଷ୍ଟାଇଲ କେମିତି ହେବ, ତ ଫଳରେ ଆମର ଲିଭର ସୁସ୍ଥ ରହିବ। ଆମେ କ'ଣ ଜଡ଼ିବୁଟି ବ୍ୟବହାର କରିବା, ଯାହାଦ୍ୱାରା ଆମକୁ ଆଉ ମେଡ଼ିସିନ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ନାହିଁ, ଆଉ କ'ଣ ପ୍ରାଣାୟାମ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସୁଷମା ପାଲ, Art of Living teacher, yoga teacher, meditation teacher, Sudarshan Kriya teacher. ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ ଜଡ଼ିବୁଟି ଖାଇବେ, କିଭଳି ଜୀବନଯାପନ କରିବେ ଆଉ କ'ଣ ପ୍ରାଣାୟାମ କରିବେ, ତା ମାଧ୍ୟମରେ ଜାଣିବା। ପ୍ରଥମତଃ ଆମେ ଜାଣିବା, ଶରୀର ସୁସ୍ଥ ରହିବା ପାଇଁ ହେଲେ ଆମ ଜୀବନ ଶୈଳୀକୁ ବଦଳାଇବାକୁ ପଡ଼ିବ। ସକାଳୁ ଉଠି କିଛି ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, ଧ୍ୟାନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଶରୀର ସୁସ୍ଥ ରହେ, ମାନସିକ ଶାନ୍ତି ମଧ୍ୟ ମିଳେ। ମାନସିକ ସୁସ୍ଥତା, ଶରୀର ସୁସ୍ଥତା ଦୁଇଟି ଯାକ ଆପଣମାନଙ୍କୁ ମିଳିଥାଏ। କେବଳ ଶରୀର ସୁସ୍ଥ ରହିଲେ ଯେ ଆମେ ଠିକ ହେବା, ସେୟା ନୁହଁ। ଶରୀରର ସୁସ୍ଥତା ସହିତ ମାନସିକ ସୁସ୍ଥତା ବି ଆବଶ୍ୟକ। ଖାଦ୍ୟ ଆମେ କ'ଣ ଖାଉଛେ, ତାହା ମଧ୍ୟ ବହୁତ ମ୍ୟାଟର କରିଥାଏ। ଅଧିକା ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି କି, ଅଧିକା ମସଲା ୟୁଜ୍ କରୁଛନ୍ତି କି, ଅଧିକା ପରିମାଣରେ ଖାଉଛନ୍ତି କି, ସେସବୁ ମଧ୍ୟ ପ୍ରଭାବ ପକାଇଥାଏ। 7ରୁ 8 ଗ୍ଲାସ ପାଣି ପିଇବା ଉଚିତ। ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ହେଲେ ପ୍ରତ୍ୟେକ ଅଧଘଣ୍ଟା ଗ୍ୟାପରେ ଆପଣମାନଙ୍କୁ 2ରୁ 3 ଢୋକ ପାଣି ପିଇବେ। ଆଉ ପୁରା ଦିନରେ ଆପଣମାନେ 7ରୁ 8 ଗ୍ଲାସ ପାଣି ପିଇବେ, ତ ଶରୀରକୁ ହାଇଡ୍ରେଟ୍ ରଖିପାରିବେ। ଯେଉଁ ଆହାର ଆମେ ଖାଉଛେ, ପୌଷ୍ଟିକ ଆହାର ନେବେ। ସେଥିରେ ନ୍ୟୁଟ୍ରିସନ୍ ବି ଭରପୁର ମାତ୍ରାରେ ଥିବ, ସେଥିରେ ଭାଇଟାମିନ୍ସ ବି ଥିବ। ଏଭଳି ଆହାର ନେବା ପାଇଁ ଚେଷ୍ଟା କରିବେ। ତା ପାଇଁ କିଛି ନୂଆ ଜିନିଷର ଆବଶ୍ୟକ ନାହିଁ। ଯାହା ଆପଣମାନେ ଖାଦ୍ୟ ଖାଉଛନ୍ତି, ତା ଉପରେ କେବଳ ଟିକେ ଯତ୍ନ ନେବେ। ପନିପରିବା ଅଧିକ ଖାଇବେ, ଡାଲି ଜାତୀୟ ଖାଦ୍ୟ ଅଧିକା ଖାଇବେ, ପରିମାଣ ଅଳ୍ପ ଖାଇବେ ଏବଂ ଖାଦ୍ୟକୁ 4 ଥର ଅଧିକା ଅଧିକା ମାତ୍ରାରେ ଖାଇବା ଅପେକ୍ଷା ଖାଦ୍ୟକୁ 6 ଥର ଖାଇବେ। ସକାଳ ବ୍ରେକଫାଷ୍ଟ ପରେ ଦିନ 10ରୁ 11ଟା ଭିତରେ କିଛି ଫଳ, କିଛି ଡ୍ରାଏ ଫ୍ରୁଟ୍ ଏଭଳି ନେଇପାରନ୍ତି। ପୁଣି ଲଞ୍ଚଟିକୁ ନେବେ। ପୁଣି ସନ୍ଧ୍ୟା ସମୟରେ ୟା ଆଫ୍ଟରନୁନ୍ ସମୟରେ ସେଭଳି କିଛି ସ୍ନାକ୍ସ ନେବେ। ଗଜା ମୁଗ, ଭଜା ଚଣା, ଗଜା ବୁଟ ଏଭଳି କିଛି ନେବେ। ଛଣାଛଣି ଜିନିଷକୁ ଟିକେ ଆଭଏଡ଼ କରିବେ। ସପ୍ତାହକୁ ଗୋଟିଏ ଥର ସେ ଚଳିବ, କିନ୍ତୁ ପ୍ରତ୍ୟେକ ଦିନ ନିଜ ଡାଏଟରେ ଛଣାଛଣି ଜିନିଷ ଖାଇବା ଉଚିତ ନୁହଁ।
ତାପରେ ରାତ୍ରି ଭୋଜନଟା ଟିକେ ଜଲ୍ଦି ଖାଇବେ, ଡିନରକୁ ହାଲକା ଫୁଲକା ସିଝା ନେବେ। ଏହାଦ୍ୱାରା ୱେଟ୍ କଣ୍ଟ୍ରୋଲ ହେଇ ରହିବ, ଲିଭର ସୁସ୍ଥ ରହିବ, ତ ଶରୀର ମଧ୍ୟ ସୁସ୍ଥ ରହିବ। ଆସନ୍ତୁ ଜାଣିବା କ'ଣ ସେ ପାଞ୍ଚଟି ଜଡ଼ିବୁଟି ଯେଉଁଟା ଆମମାନଙ୍କର ଆଖପାଖରେ ଅଛି, ଆମେ ତାକୁ ଖାଇ ମଧ୍ୟ ଲିଭରକୁ ସୁସ୍ଥ ରଖିପାରିବା। ପ୍ରଥମଟି ହେଲା ଆଲୋଭେରା। ଆଲୋଭେରା ଆପଣମାନଙ୍କର ସମସ୍ତଙ୍କ ବାଡ଼ିରେ ଥାଏ। ଯଦି ନଥାଏ, ଆପଣମାନେ ଗୋଟିଏ ଗମଲାରେ ମଧ୍ୟ ଲଗେଇ ପାରିବେ। ସେ ଆଲୋଭେରାକୁ ଯଦି କାଟି ତାର ଜୁସ୍କୁ ଆପଣମାନେ ଡାଇରେକ୍ଟ ଜୁସ୍ କରି ପିଇ ପାରୁଛନ୍ତି ତ ବହୁତ ଭଲ। ଯଦି ଡାଇରେକ୍ଟ ନ ପିଉଛନ୍ତି, ମାର୍କେଟରେ ଆଲୋଭେରା ଜୁସ୍ ମିଳୁଛି, ତାକୁ ନେଇ ଆସିବେ। ପ୍ରତ୍ୟେକ ଦିନ ଖାଲି ପେଟରେ ଆଲୋଭେରା ଜୁସ୍ ପିଇବେ। ତାପରେ ଆମଲା। ଆମଲା କିଭଳି ବ୍ୟବହାର କରିବା? କଞ୍ଚା ଆମଲା ଯେଉଁ ସିଜନରେ ଆପଣମାନଙ୍କୁ ମିଳୁଛି, ପ୍ରତ୍ୟେକ ଦିନ କଞ୍ଚା ଆମଲା ଗୋଟିଏ ଚୋବେଇକି ଖାଇବେ। ଏହା ବହୁତ ସୁସ୍ଥକର, କେବଳ ଲିଭର ପାଇଁ ନୁହଁ, ସ୍କିନ୍ ପାଇଁ, ପେଟ ପାଇଁ, ଡାଇଜେସନ୍ ପାଇଁ, ବହୁତ ହେୟାର ପାଇଁ ବହୁତ ଲାଭଦାୟକ। ଆଉଁଲାର ଜୁସ୍ ବ୍ୟବହାର କରିପାରିବେ, ଆଉଁଲାର କ୍ୟାଣ୍ଡି ବ୍ୟବହାର କରିପାରିବେ। ପୁନର୍ନବା, ଯାହାକୁ ଆମେ ପୁରୁଣି ଶାଗ ମଧ୍ୟ କହନ୍ତି, ଏହା ମଧ୍ୟ ଆୟୁର୍ବେଦର ଗୋଟିଏ ଜଡ଼ିବୁଟି। କୁଟକିର କ୍ୟାପସୁଲ ନେଇ ଆସିବେ, ୟାକୁ ମଧ୍ୟ ବ୍ୟବହାର କରିବେ। ଭୂମି ଅଁଳା। ଭୂଇଁ ଅଁଳା ଆପଣମାନେ ଶୁଣିଥିବେ ଏବଂ ଏହାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏବେ ପ୍ରଶ୍ନ ଆସୁଛି, ଏ ପାଞ୍ଚଟି ଯାକ ଜଡ଼ିବୁଟି କ'ଣ ଆମେ ଏକାଥରେ ୟୁଜ୍ କରିବା, ସମାନ ସମୟରେ ନେବା, ପ୍ରତ୍ୟେକ ଦିନ ନେବା, କିଭଳି ନେବା? ଏହାକୁ ଆପଣମାନେ ପାଉଡର ଫର୍ମରେ ନେଇପାରିବେ, ଏସବୁ ଜଡ଼ିବୁଟିକୁ ଜୁସ୍ରେ ନେଇପାରିବେ, କ୍ୟାପସୁଲ ମଧ୍ୟ ବ୍ୟବହାର କରିପାରିବେ। ଯେଭଳି ଅଁଳା, ତାକୁ ଆପଣମାନେ କଞ୍ଚା ଖାଇପାରିବେ। କିନ୍ତୁ ପାଞ୍ଚଟି ଯାକ ଜଡ଼ିବୁଟିକୁ ଏକାଥରେ ପ୍ରତ୍ୟେକ ଦିନ ନେବାର ଆପଣମାନଙ୍କୁ ଦରକାର ନାହିଁ। ପ୍ରଥମେ ଆମଲାକୁ କିଛି ଦିନ ବ୍ୟବହାର କରିବେ। 15 ଦିନ ଆମଲା ଖାଇଲେ ତ 15 ଦିନ ଆଲୋଭେରା ଜୁସ୍ ପିଇବେ, ଆଉ 15 ଦିନ ଥାର୍ଡ ଜଡ଼ିବୁଟି, ଆଉ 15 ଦିନ ଫୋର୍ଥ ଜଡ଼ିବୁଟି, ଆଉ 15 ଦିନ ଫିଫ୍ଥ ଜଡ଼ିବୁଟି। ଏଭଳି ବଦଳେଇ ବଦଳେଇ ଆପଣମାନେ ଏହି ଜଡ଼ିବୁଟିକୁ ବ୍ୟବହାର କରିବେ, ତ ଫଳରେ ଅଧିକା ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ତିନୋଟି ପ୍ରାଣାୟାମ। କୋଉ କୋଉ ପ୍ରାଣାୟାମ କରି ଆପଣମାନେ ସୁସ୍ଥ ରହିବେ। ପ୍ରାଣାୟାମ ଆମ ଶରୀରରେ ଅକ୍ସିଜେନ ଲେଭେଲକୁ ବଢ଼ିଥାଏ, ପ୍ୟୁରିଫାଏ କରିଥାଏ ଆମର ନାଡ଼ୀକୁ ଏବଂ ହୃଦୟଗତ ସମସ୍ୟା, ଲିଭର ଜନିତ ସମସ୍ୟାକୁ କ୍ଲିୟର କରିଥାଏ। ବହୁତ ଶକ୍ତି ଅଛି ପ୍ରାଣାୟାମରେ, ଯାହାକୁ ପ୍ରତ୍ୟେକ ଦିନ କରି ଆପଣମାନେ ଇଣ୍ଟରନାଲ ଅର୍ଗାନ୍ସକୁ ସୁସ୍ଥ ରଖିପାରିବେ, ଲିଭର ଜନିତ ସମସ୍ୟାରୁ ମଧ୍ୟ ଦୂର ହୋଇପାରିବେ। ତ ପ୍ରଥମ ପ୍ରାଣାୟାମଟି ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଦୁଇ ହାତକୁ କାନ୍ଧ ସାମ୍ନାରେ ରଖିବେ, କହୁଣୀକୁ ଶରୀରକୁ ଛୁଏଁଇ ରଖିବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ, ବେକ ସିଧା ରଖିବେ, ଆଖି ବନ୍ଦ କରିବେ। ଏଭଳି ପୋଜିସନରେ ଆସିଯିବେ। ଗୋଟେ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବେ, ପୁଣି ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଏବେ ଗୋଟିଏ ନର୍ମାଲ ଶ୍ୱାସ ଭିତରକୁ ନେବେ, ବାହାରକୁ ବାହାର କରିବେ। ଏବେ ଆମେ ଫୋର୍ସଫୁଲି ଶ୍ୱାସକୁ ଭିତରକୁ ନେବା ଏବଂ ଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ଦୁଇ ହାତକୁ ଡ୍ରପ୍ କରିଦେବା। ଇନ୍ ଆଉଟ୍, ଇନ୍ ଆଉଟ୍। ଶ୍ୱାସ ଭିତରେ ପୁଣି ବାହାରେ, ଭିତରେ ପୁଣି ବାହାରେ। ଏବଂ ତାପରେ ରିଲାକ୍ସ ହୋଇଯିବେ। ଇଏ ଥିଲା ଭସ୍ତ୍ରିକା ପ୍ରାଣାୟାମ। ୟାକୁ ଆପଣମାନେ ଖାଲି ପେଟରେ କରିବେ। ସକାଳ ସମୟରେ ଖାଲି ପେଟରେ ଏହି ପ୍ରାଣାୟାମଟି କରିବେ। ସନ୍ଧ୍ୟା ସମୟରେ ଡିନର ନେବା ପୂର୍ବରୁ କରିପାରିବେ, କିନ୍ତୁ ଶୋଇବା ପୂର୍ବରୁ ଏହି ପ୍ରାଣାୟାମକୁ କରିବେ ନାହିଁ। ଏବଂ ଏହାକୁ 20 ଥର ରିପିଟେଡଲି କରିବେ, ପୁଣି ଟିକେ ରେଷ୍ଟ ନେବେ, ପୁଣି ଆଉ 20 ଥର ରିପିଟେଡଲି କରିବେ। ଏ ଥିଲା ଭସ୍ତ୍ରିକା ପ୍ରାଣାୟାମ।
ସେକେଣ୍ଡ ପ୍ରାଣାୟାମଟି ହେଲା କପାଳଭାତି। ଶ୍ୱାସ ଭିତରକୁ ନେବେ, ଶ୍ୱାସକୁ ଫୋର୍ସଫୁଲି ବାହାରକୁ ବାହାର କରିବେ, ନାଭି ସ୍ଥଳକୁ ଭିତରକୁ ଖିଞ୍ଚିବେ। ରିଲାକ୍ସ। ଶରୀରକୁ ଢିଲା ଛାଡ଼ିଦେବେ, କାନ୍ଧକୁ ଢିଲା ଛାଡ଼ିଦେବେ, ଅବଜର୍ଭ କରିବେ ନିଜର ଶ୍ୱାସକୁ। କପାଳଭାତି ପ୍ରାଣାୟାମ ମଧ୍ୟ ଆପଣମାନେ 20 ଥର, ସେକେଣ୍ଡ ରାଉଣ୍ଡରେ ଆଉ 20 ଥର, ଥାର୍ଡ ରାଉଣ୍ଡରେ ଆଉ 20 ଥର, ଏଭଳି 3 ଥର କରିବେ। 3ଟି ରାଉଣ୍ଡ କରିବେ। ମଝିରେ କିଛି ସମୟ ଗ୍ୟାପ୍ ନେବେ। ଗ୍ୟାପ୍ ନେବା ସମୟରେ ନିଜର ନେଭାଲ ରିଜନ, ନାଭି ସ୍ଥଳରେ କ'ଣ କରିବେ? ମନକୁ ନାଭି ସ୍ଥଳକୁ ନେଇ ଆସିବେ। ନାଭି ସ୍ଥଳରେ କ'ଣ ଅନୁଭବ କରୁଛନ୍ତି ତାହାକୁ ଧ୍ୟାନ ଦେବେ। ଥାର୍ଡ ପ୍ରାଣାୟାମଟି ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। ଏହା ମଧ୍ୟ ଶରୀରରେ ଅକ୍ସିଜେନର ମାତ୍ରାକୁ ବଢ଼ାଏ, ମନକୁ ଶାନ୍ତ ରଖେ, ତନାव ଦୂର କରେ। ତନାବରୁ ଯଦି ଆମେ ମୁକ୍ତ ହୁଅନ୍ତି, ଷ୍ଟ୍ରେସ୍ ଆଉଟ୍ ହୁଅନ୍ତି, ତ ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତ ହୁଅନ୍ତି। ଲିଭର ଜନିତ ସମସ୍ୟା ଦେଖାଦେବାର ଗୋଟିଏ କାରଣ ହେଉଛି ଷ୍ଟ୍ରେସ୍। ତେଣୁ ଷ୍ଟ୍ରେସ୍କୁ ଦୂର କରେ ନାଡ଼ି ଶୋଧନ ପ୍ରାଣାୟାମ। ତା ସହିତ ଅନ୍ୟାନ୍ୟ ବହୁତ ଲାଭଦାୟକ ମଧ୍ୟ ଏ ପ୍ରାଣାୟାମଟି। ତ କେମିତି କରିବା ଆସନ୍ତୁ ଜାଣିବା। ଚିନ୍ ମୁଦ୍ରା ରଖିବେ, ବାଁ ହାତରେ ଏହି ମୁଦ୍ରା ନେବେ। ଏହି ମୁଦ୍ରା ଆମର ପାଚନ କ୍ରିୟାକୁ ମଧ୍ୟ ପ୍ରଭାବ ପକାଇଥାଏ। ବାମ ହାତରେ ଶରୀରରେ ଶକ୍ତି ମଧ୍ୟ ବଢ଼ାଇଥାଏ। ବାମ ହାତରେ ଚିନ୍ ମୁଦ୍ରା ରଖିବେ ଏବଂ ବାମ ଜଙ୍ଘ ଉପରେ ରଖିବେ। ହାତକୁ ଢିଲା ଛାଡ଼ିଦେବେ। ଡାହାଣ ହାତର ଦୁଇ ଆଙ୍ଗୁଠିକୁ ଆଇବ୍ରୋର ସେଣ୍ଟରରେ ରଖିବେ। ବୃଦ୍ଧାଙ୍ଗୁଠିକୁ ରଖିବେ ଡାହାଣ ନାସିକା ଉପରେ, ଅନାମିକା ଆଙ୍ଗୁଠିକୁ ରଖିବେ ବାମ ନାସିକା ଉପରେ। ମେରୁଦଣ୍ଡର ହାଡ଼ ସିଧା ରଖିବେ, ସ୍ପାଇନକୁ ସିଧା ରଖିବେ, ବେକ ସିଧା ରଖିବେ। ଗୋଟେ ଲମ୍ବା ଆଉ ଗେହେରା ଶ୍ୱାସ, ଧୀରେ ଧୀରେ ଶ୍ୱାସ ନେବେ ବାମ ନାସିକାରେ, ଡାହାଣ ନାସିକାକୁ ବନ୍ଦ କରିବେ। ଶ୍ୱାସ ବାହାର କରିବେ ଡାହାଣ ନାସିକାରେ, ବାମ ନାସିକାକୁ ବନ୍ଦ କରିବେ। ଏବେ ଶ୍ୱାସ ନେବେ ଡାହାଣ ନାସିକାରେ, ବାମ ନାସିକାରେ ଶ୍ୱାସକୁ ବାହାର କରିବା ସମୟରେ ଡାହାଣ ନାସିକାକୁ ବନ୍ଦ କରିବେ। ଇଏ ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆପଣମାନେ 9 ରାଉଣ୍ଡ ପ୍ରାକ୍ଟିସ କରିବେ। ନାଡ଼ି ଶୋଧନ ପ୍ରାଣାୟାମ 9 ରାଉଣ୍ଡ ପ୍ରାକ୍ଟିସ କରିବେ ମର୍ଣ୍ଣିଂ ସମୟରେ ଏବଂ ଶୋଇବା ପୂର୍ବରୁ ମଧ୍ୟ ପ୍ରାକ୍ଟିସ କରିବେ। ତ ଏହି ତିନୋଟି ପ୍ରାଣାୟାମକୁ ରେଗୁଲାର କରିବେ। ତା ସହିତ କିଛି ଆସନ, ଯେଭଳି ବଜ୍ରାସନରେ ପ୍ରତ୍ୟେକ ଦିନ ବସିବେ, ଖାଇସାରିବା ପରେ ବଜ୍ରାସନ ବ୍ୟବହାର କରିବେ ତ ଖାଦ୍ୟ ଭଲ ହଜମ ହୋଇଥାଏ। ଏବଂ କିଛି ଆସନ ଏବଂ ପ୍ରାଣାୟାମ ମଧ୍ୟ କରିବେ, ଯେଭଳିକି ସୁପରମ୍ୟାନ ପୋଜ୍, ବିପରୀତ ଶଲଭାସନ, ୟାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବେ, ତା ଫଳରେ ଲିଭର ଜନିତ ସମସ୍ୟା ଦୂର ହୋଇଯିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟିଏ ଭିଡ଼ିଓ।